ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ଆପଣଙ୍କ ଦିନଟି ପୁରା ମଙ୍ଗଳମୟ ହେଉ। ଆଜି ହେଉଛି କ'ଣ ମାନେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାରେ କି ମାନେ ଭାଇ ଭଉଣୀଙ୍କର ସମ୍ପର୍କକୁ ଆହୁରି ନିବିଡ଼ରୁ ନିବିଡ଼, ଅତି ନିବିଡ଼ କରିଥାଏ। ଆଉ କେଉଁମାନେ ସବୁ ରାକ୍ଷୀ ମାନେ ବାନ୍ଧି ସାରିକି ଗିଫ୍ଟ ପାଇସାରିଲଣି, ତା ସହିତ ଭାଇକି ଭଲ ଭଲ କ'ଣ ବନେଇକି ଖୁଆଇଛ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବ। ମୋର ଛୋଟବେଳରୁ ଆଜି ଯାଏଁ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ରାକ୍ଷୀ ବାନ୍ଧିବାକୁ, ରାକ୍ଷୀ ବାନ୍ଧି ମାନେ ବାନ୍ଧିନି, କାହିଁକିନା ଛୋଟବେଳୁ ଆଜି ଯାଏଁ ମୁଁ ସବୁବେଳେ ରାକ୍ଷୀ ବାନ୍ଧେ, ବଟ୍ ଆଜି ମୁଁ ତ ଏଠି ଅଛି ଏତେ ଦୂରରେ, ତ ସେଇଟା ଗୋଟେ ଦୁଃଖ ଲାଗିଲା। କିନ୍ତୁ ମୁଁ ରାକ୍ଷୀ ସମସ୍ତଙ୍କ ପାଇଁ ପଠେଇ ଦେଇଛି। ମୋର ମୋ ଭାଇନା, ଆଉ ମୋର କକେଇଙ୍କ ପୁଅ ଆଦି, ଆଉ ଗୋଟେ କକେଇଙ୍କ ପୁଅ ସିତୁନ, ଆଉ ମୋର ପିଇସିଙ୍କ ପୁଅ ପାପୁଲୁ, ଲିକୁ, ଏଇ 5 ଜଣଙ୍କୁ, ମାନେ ପାପୁଲିକୁଙ୍କୁ ମୁଁ ଆର ବର୍ଷ ହିଁ ରାକ୍ଷୀ ବାନ୍ଧିଲି, ନହେଲେ ସେଇ ଏମାନଙ୍କୁ ସବୁ ଆଜି ଏ ବର୍ଷ ସମସ୍ତଙ୍କ ପାଇଁ ରାକ୍ଷୀ ପଠେଇ ଦେଇଛି। ଆଉ ବହୁତ ହିଁ ମନ ଦୁଃଖ କି ମୁଁ ସେମାନଙ୍କ ପାଖରେ ନାହିଁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ସେମାନେ ବି ମୋତେ ଫୋନ୍ କରି ବହୁତ ହିଁ ମନ ଦୁଃଖ କରୁଛନ୍ତି। ଆଉ ସେଇଟା କାରଣ ସେମାନେ ବି ଭାବିଥିଲେ କି ମୁଁ ଏ ବର୍ଷ ରାକ୍ଷୀରେ ଯିବି କି କ'ଣ, ବଟ୍ ଏ ବର୍ଷ ତ ଏମିତି ଯାଇ ହେଲାନି। ତ ଏଇଟା ଟିକେ ଫାର୍ଷ୍ଟ ଟାଇମ୍ ଗୋଟେ ମୋତେ ଦୁଃଖ ଲାଗିଲା। ସକାଳୁ ମୁଁ ଟିକେ ମୋତେ କାନ୍ଦ କାନ୍ଦ ବି ଲାଗିଥିଲା, ତମେ ନଥିଲ, ମୁଁ କାନ୍ଦି ଦେଇଥିଲି। ଆଉ ଏଇଟା ରହିଲା। ଆଉ ରାକ୍ଷୀରେ ସମସ୍ତେ ଖୁସିରେ ରୁହନ୍ତୁ, ନିଜ ଭାଇକୁ ଭଲ ପାଆନ୍ତୁ, ଭାଇ ମଧ୍ୟ ଭଉଣୀକି ସେତିକି ଭଲ ପାଇବା ଦରକାର। ଭାଇ ଭଉଣୀ ସମ୍ପର୍କ ଗୋଟେ ଏମିତି ସମ୍ପର୍କ, ଆଜିକା ଡେଟ୍ରେ ସେଇଟା ମାନେ କିଛି କାଂଶରେ ସମ୍ପର୍କଟା ସମ୍ପର୍କ ଭଳିଆ ମେଣ୍ଟେନ୍ ନିହାତି ଭାବରେ କରିବା ଦରକାର। କେତେଜଣ ଅଛନ୍ତି ଭାଇ ଭଉଣୀ ସମ୍ପର୍କ ଯେତେ ବାଡ଼ିଆ ବାଡ଼ି ହେଲେ ବି, ଯେତେ ଯାହା ହେଲେ ବି ଭାଇ ଭଉଣୀର ସମ୍ପର୍କଟା ଇଏ ମାନେ ଗୋଟେ ଅଲଗା ସମ୍ପର୍କ। ଆଉ ମୋର ରାକ୍ଷୀରେ ମୋ ଭାଇନା, ମୋ ରାକ୍ଷୀ ସବୁବେଳେ ମୋ ଭାଇର ମୋର ବାଡ଼ିଆ ବାଡ଼ି ହେଉଥିବୁ, କିନ୍ତୁ ରାକ୍ଷୀ ଦିନ ମୁଁ ଅତି ଭଦ୍ରଙ୍କ ଭଳିଆ ତାକୁ ପୁରା ବନ୍ଦାପନା କରିକି ପୁରା ରାକ୍ଷୀ ଫାକ୍ଷୀ ବାନ୍ଧେ, ସେଇଟା ଗୋଟେ ଖୁସି ଲାଗେ ମଧ୍ୟ। ଆଉ ଗିଫ୍ଟ ତ ସେଇଟା ବଡ଼ କଥା ନୁହଁ, ଉପହାରଟା ବଡ଼ କଥା ନୁହଁ, ଭାଇ ଭଉଣୀ ଭିତରେ ଭଲ ପାଇବା ବହୁତ ବଡ଼ କଥା। ଆପଣଙ୍କ ଭାଇ ଆପଣଙ୍କ ପାଇଁ କ'ଣ କରିପାରୁଛି, ଆଉ ଗୋଟେ ଭଉଣୀର କର୍ତ୍ତବ୍ୟ କ'ଣ ତା ଭାଇ ପ୍ରତି, କି ଭଉଣୀର କର୍ତ୍ତବ୍ୟ ଏଇଟା କି ତା ଭାଇର ପ୍ରତ୍ୟେକ ଦୁଃଖ ସୁଖରେ ତା ପାଖରେ ଗୋଟେ ମାନେ କ'ଣ କବାଟ ଭଳିଆ ଛିଡ଼ା ହେବା କଥା। ଆଉ ଏମିତି ନାହିଁ ଯେ ମୋ ଭାଇ ଗୋଟେ କ'ଣ ଭଲ ଜବ୍ କରୁଛି, ମୋତେ ଭଲ ଭଲ ପଇସା ଦେବ କି ବହୁତ ଭଲ ଭଲ ଗିଫ୍ଟସ୍ ଦେବ, ସେଇଟା କେବେ ଆଶା କରିବେନି। ଭାଇଠୁ ସବୁବେଳେ ଭଲ ପାଇବା ଆଶା କରିବେ, ଆଉ ଭାଇକି ସେତିକି ଭଲ ପାଇବା ଦେବେ। ଆଉ ଭାଇ ଭଉଣୀ ସମ୍ପର୍କକୁ ସବୁବେଳେ ପଇସାରେ କେବେ ତୁଳନା କରିବେନି କି ଅନ୍ୟ କୌଣସିଥିରେ ତୁଳନା କରିବେନି, ତାର ଗୋଟେ ଅଲଗା ସେଇଟା ସମ୍ପର୍କ। ଆଉ ଭାଇଙ୍କର ବି ଭଉଣୀ ନାହାନ୍ତି, ତ କିଏ ଆଜି ଭିଡ଼ିଓରେ ଭାଇଙ୍କୁ ଭିଡ଼ିଓ ମାନେ ମେସେଜ ମାଧ୍ୟମରେ ରାକ୍ଷୀ ବାନ୍ଧିବେ, ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ଭାଇଙ୍କର ବି ଭଉଣୀ ମାନେ କଜନ୍ ସିଷ୍ଟର ଅଛନ୍ତି, ବଟ୍ ନିଜର ଭଉଣୀ ନାହାନ୍ତି, ମାନେ ନିଜର ସେମାନେ ଦୁଇ ଭାଇ। ତ ସେଇଟା ରହିଲା। ତ ଆଜି ହେଉଛି ଗୋଟେ ଭଲ ଦିନ, ବହୁତ ପବିତ୍ର ଦିନ, ସମସ୍ତେ ଏନ୍ଜୟ କରନ୍ତୁ। ଆଜି ଆମର ହେଇଥିଲା ସକାଳୁ କ'ଣ ହେଇଥିଲା?
ଇଡଲି, ଡାଲମା, ତାପରେ କ୍ଷୀରି।
କ୍ଷୀରି। ତ ଆମର ଏତିକି ହେଇଛି। ତ ତା ଆପଣମାନଙ୍କ ଆଶା କରୁଛି ଆପଣମାନେ ବହୁତ ହିଁ ଖୁସିରେ ସମସ୍ତେ ରହିବେ। ତମେ କ'ଣ ଟିକେ କୁହ, ଆସୁନା ଏଠିକି, ଆସୁନା ଆଗକୁ।
ହଁ, ଆଉ କ'ଣ କହିବି ଇଏ ଆଉ। ତ ସମସ୍ତେ ଭଲରେ ରୁହନ୍ତୁ ଆଉ ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ଆଉ ଆଜି ବଳଦେବ ଜୀଉଙ୍କର ବା ବଳଭଦ୍ରଙ୍କର ଆଜି ବି ଜନ୍ମଦିନ, ତ ସେଇ ମାନେ ସେଇଟା ଆମର ବଳଦେବ ମାନେ ବଳଭଦ୍ର ବା ବଳଦେବ ଜୀଉ ଆମର ଯିଏ ହେଲେ ସିଏ ଆମର ମାନେ କ'ଣ ମାନେ ଆମର ଚାଷ ର ମାନେ କ'ଣ କହନ୍ତି ଆଇକନ୍ ବା ମାନେ ଆମର ଯେଉଁ ଚାଷୀମାନଙ୍କର ପ୍ରଭୁ। ତ ଆମର ଗାଈ ଆଉ ମାନଙ୍କୁ ବି ପୂଜା ହୁଏ ଆ ଦେହରେ।
ଗାଈମାନଙ୍କୁ ବି ରାକ୍ଷୀ ଆଜି ମାନେ ମା ସୁଭଦ୍ରା ଦି ଭାଇଙ୍କି ରାକ୍ଷୀ ମଧ୍ୟ ବାନ୍ଧିଥାନ୍ତି।
ରାକ୍ଷୀ
ବହୁତ ଖୁସିର ଦିନଟା ଆଜି, ସମସ୍ତେ ଏନ୍ଜୟ କରିବେ। ଆଉ ଯେଉଁମାନେ ଭାଇ ଭଉଣୀ ଭିତରେ ବାଡ଼ିଆ ବାଡ଼ି ହୁଅନ୍ତୁ, ସେଇଟା ତ କମନ୍ କଥା ଭାଇ ଭଉଣୀ, କିନ୍ତୁ ଯେଉଁ ରାଗିକି ଭାଇକି ରାକ୍ଷୀ ବାନ୍ଧିବିନି, ଇଏ କରିବିନି, ସେସବୁ କରିବେନି, ସେଇଟା ବହୁତ ଖରାପ ଜିନିଷ। ଆଉ ଭାଇ ଭଉଣୀର ସମ୍ପର୍କ ବହୁତ ଭଲ, ଆଉ ସେଇଟା ତ ନିହାତି ଭାବରେ ରହିବା କଥା। ଆଉ ମୁଁ ତ କେବେ ବି ମୋ ଭାଇ ଉପରେ ରାଗିକି ତ ରାକ୍ଷୀ ଫାକ୍ଷୀ ଇଏ କରିବି କି ମୋ ଭାଇକି ଉପରେ ମୁଁ ରାଗି, ହଁ ଆମେ ଭାଇ ଭଉଣୀ ବାଡ଼ିଆ ବାଡ଼ି ପ୍ରବଳ ହଉ, ରଗାରଗି ହଉ, କିନ୍ତୁ ବେଶୀ ନାହିଁ, 5-10 ମିନିଟ୍ରେ ଆମର ମାନେ ଇଏ ମୁଁ କଥା ନହେଲେ ରହିପାରେନି। ଆଉ ଆଜି ବହୁତ ସେ ଦିନକୁ ଆମେ ମିସ୍ କରୁଛୁ, ମାନେ ବହୁତ ମଜା ହୁଏ ରାକ୍ଷୀରେ, ବହୁତ ହିଁ ଘରେ ମଜା ହୁଏ। ଆଉ ଏଇଆ ଆର ବର୍ଷ ରାକ୍ଷୀରେ, ଆର ବର୍ଷ ମୋର ମାନେ ବାହାଘର ହେଇଥିଲା, ତାର ଗୋଟେ ମାସ ପରେ ନା ରାକ୍ଷୀ ପଡ଼ିଲା। ତ ମୁଁ ଆର ବର୍ଷ ବି ଯାଇଥିଲି ରାକ୍ଷୀ ବାନ୍ଧିବାକୁ, ବଟ୍ ଏ ବର୍ଷ ଆମେ ଭାବିଥିଲୁ, ମାନେ କୋଭିଡ଼ ପାଇଁ ତ ଡର ଲାଗୁଛି ଯିବା ପାଇଁ, ତାପରେ ଏ ବର୍ଷ ଯାଇ ହେଇନଥାନ୍ତା। ଦେଖିବା ଆର ବର୍ଷକୁ ଯଦି ହେଲା ତ ନିହାତି ଭାବରେ ଯିବି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣମାନେ ଦେଖିବେ, ମୋ ଫ୍ୟାମିଲିକୁ ଦେଖିବେ ଆଉ କେତେ ଖୁସି ହେବେ ଦେଖିବେ, ମାନେ ସମସ୍ତେ କେତେ ମଜାମସ୍ତି କରନ୍ତି। ଆଉ ଏଇଟା ରହିଲା, ମୋର ତ କକେଇଙ୍କ ପୁଅ ଯେଉଁ ଛୋଟ ଅଛି ଆଦି, ଆପଣମାନେ ଭିଡ଼ିଓରେ ଦେଖିଥିବେ, ସିଏ ତ କହିଲା କି କାଇଁ ଚିନୁ ଦିଦିଙ୍କି ବାହାଘର କଲ, କାଇଁ ବାହାଘର କଲ, ସିଏ ତ ମୋତେ ଥିଲେ ରାକ୍ଷୀ ବାନ୍ଧିଥାନ୍ତା, କାଇଁ ବାହାଘର କଲ। ମାନେ ଛୋଟ ପିଲା ସେମାନେ ବି ବୁଝି ମାନେ ଇଏ ହେଇପାରୁନି, କାହିଁକିନା ସିଏ ଭାବୁଛି ମୋ ଦିଦି ଥିଲେ ନା ଭଉଣୀ ଥିଲେ ମୋତେ ରାକ୍ଷୀଟା ବାନ୍ଧିଥାନ୍ତା। ଆଉ ଭାଇ ତ ମୋ ଭାଇନା ମୋତେ ଫୋନ୍ରେ କେବେଠୁ ମାନେ କହୁଛି ତୋ ରାକ୍ଷୀ ଗିଫ୍ଟ କ'ଣ କ'ଣ ନେବୁ, କାହିଁକିନା ମୋର ପ୍ରତି ରାକ୍ଷୀରେ ମୋ ଭାଇନା ମୋତେ ଗୋଟେ କିଛି ବହୁତ ଭଲ ସ୍ପେଶାଲ୍ ଗିଫ୍ଟ ଗୋଟେ କିଛି ନା କିଛି ଦିଏ। ଆଉ ତ ଏଥର କହିଲା, ମୁଁ କହିଲି ତୁ ଯାହା ଦେବୁ ରଖିଥା, ମୁଁ ଗଲେ ମୋ ହିସାବରେ କିଣିବି କି ମୋ ହିସାବରେ ଯାହା ମୋର ଦରକାର ମୁଁ ଇଏ କରିବି, ଥାଉ ଏବେ କିଛି ବି ପଠାନା। ସେମିତିରେ ବି ପଠେଇଥିଲା, ସାବିତ୍ରୀରେ ସବୁ ପଠେଇଥିଲା। ଏଇଟା ରହିଲା। ଆଉ ତାପରେ ଆହୁରି ମୋତେ ପଠାଏ ଗିଫ୍ଟ କେତେ କ'ଣ ପଠାଏ, ତ ମୁଁ ଆପଣମାନଙ୍କ ସହିତ କେବେ ସେୟାର କରିପାରିନି, ତ କରିବି କେବେ। ଆଉ ଭାଇ ବି ଦିଅନ୍ତି। ତ ଏଇଟା ରହିଲା ଗୋଟେ ଖୁସି ଖବର। ଆଉ ଆଜି ଭାଇଙ୍କର କେଉଁମାନେ ଭଉଣୀ ହେବେ ମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ସେଇ ଯଦି କମେଣ୍ଟରେ ଜଣେଇଲେ ଆମେ ଜାଣିବୁ ଯେ ଆପଣଙ୍କ ଭାଇ ରାକ୍ଷୀ ବାନ୍ଧିଲେ। ଆପଣମାନେ ଭାଇଙ୍କୁ ବହୁତ ଭଲ ପାଉଛନ୍ତି, ତ ଭାଇଙ୍କ ପାଇଁ ଗୋଟେ ଭାଇଙ୍କୁ ୱିଶ୍ କରିଦେବେ ନିହାତି ଭାବରେ। ଆଉ ଏହା ରହିଲା କଥା। ତ ଆମେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଆପଣମାନେ ଆମର ଖାଇବା ଦେଖିଲେ, ଆଜିର ଠାକୁରଙ୍କର ପୂଜା ମଧ୍ୟ ଦେଖିଲେ। ତ ପୂଜା ଦେଖିବେ, ମୁଁ ଏଇଟା ପକେଉଛି, ତାପରେ ସବୁ ଆଡ଼୍ କରିକି ପକେଇବି। ଆପଣମାନେ ସବୁ ଭିଡ଼ିଓକୁ ଶେଷ ଯାଏଁ ମଧ୍ୟ ଦେଖିବେ, କିଛି ବି ସ୍କିପ୍ କରିବେନି। ଆଜି ଗୋଟେ ଏତେ ଭଲ ଦିନର ଭିଡ଼ିଓ, ଆପଣମାନେ କେହି ବି ସ୍କିପ୍ କରିବେନି। ଆଉ ତ ମୋତେ କ୍ୟାମେରା ଆଗରେ ଆଖିରୁ ଲୁହ ଇଏ କରିବାକୁ ଭଲ ଲାଗେନି, କିନ୍ତୁ ଆଜି ମୁଁ ବହୁତ ହିଁ ଇମୋସନାଲ୍ ଅଛି, ବହୁତ ହିଁ ଇଏ ଅଛି। ତ ମୁଁ ବେଶୀ ଯଦି ହେଲା ଗପିବି ମୋତେ ନିହାତି ଭାବରେ କାନ୍ଦ ଲାଗିବ। ତ ସମସ୍ତେ ଖୁସିରେ ଭଲରେ ଶାନ୍ତିରେ ରୁହନ୍ତୁ ଆଉ କୋଭିଡ଼ ପାଇଁ ଟିକେ ସଚେତନ ମଧ୍ୟ ରୁହନ୍ତୁ। ଏଇଟା ଆମର ସଚେତନ ବାଣୀ ସବୁବେଳେ ରହିବ ଆପଣମାନଙ୍କ ପାଇଁ। ଆଉ ଯେହେତୁ କୋଭିଡ଼ ପୁଣି ଧୀରେ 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 ବଢ଼ୁଛି, ତ ଆପଣମାନେ ଭାବିବେନି ଯେ ଇଏ ହେଇଗଲା, କିନ୍ତୁ ସଚେତନ ରହିବେ, ତା ସହିତ ଖୁସି ମଜା ମଧ୍ୟ। ଏଠି ଦେଖନ୍ତୁ, ମୁଁ ଇଡ଼ଲି ପିଠା ବନେଇଛି, ଡାଲମା ବନେଇଛି, କ୍ଷୀରିଟା ଲାଷ୍ଟକୁ ମୁଁ ବନେଇଥିଲି। ତ ଡାଲମା ଆଉ ପିଠା ଠାକୁରଙ୍କ ପାଇଁ ପୂଜା କରିଥିଲି। ଆଉ ଠାକୁରଙ୍କୁ ଦେଖନ୍ତୁ, ମୁଁ କେତେ ଭଲସେ ପୁରା ସୁନ୍ଦର ଭାବେ ସଜେଇ ମଧ୍ୟ ଦେଇଛି। ଆଉ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଆଉ ସମସ୍ତେ ମାନେ ଆଜି ରାକ୍ଷୀ ପୂର୍ଣ୍ଣିମା କେମିତି ଏନ୍ଜୟ କଲେ, କେମିତି ଆପଣ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲେ, କେମିତି କ'ଣ କ'ଣ ସବୁ ଗିଫ୍ଟ ମିଳିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଯଦି ମାନେ ଜଣେଇବେ ତ ବହୁତ ନିହାତି ଖୁସି ଲାଗିବ। ଆଉ ଏମିତି ଏନ୍ଜୟ କରନ୍ତୁ, ବହୁତ ଭଲରେ ରୁହନ୍ତୁ। ତ ଏବେ ମୁଁ ଏମିତି ଠାକୁରଙ୍କୁ ଟିକେ ପୂଜା କରିନେବି। ତାପରେ ଯେହେତୁ ଆଜି ବଳଭଦ୍ରଙ୍କ ଜନ୍ମଦିନ, ତ ନିହାତି ଭାବରେ ଘରେ ଆମର କାହାର ଜନ୍ମଦିନ ଥିଲେ ସାଧାରଣତଃ ଆମେ କିଛି ନା କିଛି କ୍ଷୀରି କରୁ କି ପିଠା ବନଉ। ତ ଏଠି ସେମିତି ଭଗବାନଙ୍କର ଯେହେତୁ ଜନ୍ମଦିନ, ତ ନିହାତି ଭାବରେ ଆମର ଆଜି ପିଠା ହେଇଛି, ଡାଲମା ହେଇଛି, କ୍ଷୀରି ହେଇଛି। ତ କ୍ଷୀରି ରେସିପି ମୁଁ ଏଥିପାଇଁ ଆଜି ସେୟାର କରିନି, ମାନେ ଦେଖେଇବି ଆପଣଙ୍କୁ, କିନ୍ତୁ ପୁରାଟା ସେୟାର କରିନି ଏଥିପାଇଁ କି ମୁଁ ସବୁବେଳେ କ୍ଷୀରି ରେସିପି ପକେଇଛି। ଯଦି ଆପଣମାନେ ମୋ ପୁରୁଣା ଭିଡ଼ିଓରେ ଦେଖିପାରିବେ ତ ନିହାତି ଭାବରେ ଯାଇକି ଦେଖିବେ। ଆଉ ଯଦି ବନେଇବା ପାଇଁ ବି ଚାହିଁବେ ତ ନିହାତି ଭାବରେ ବନେଇବେ, ଘରେ ଖାଇବେ ମଧ୍ୟ। ଆଉ ଏଇଆ ରହିଲା। ତ ଆଜିର ଆମର ପୂଜା ପାଠ ଏତିକିରେ ରହିଲା, ସରିଲା। ତ ସମସ୍ତଙ୍କୁ ମାନେ ସମସ୍ତେ ମାନେ ରାକ୍ଷୀକୁ କେମିତି ଭାବେ ପାଳୁଛନ୍ତି ନିହାତି ଭାବରେ କହିବେ। ଆଉ ତ ମୁଁ ରେସିପି ଆଉ ଆଜି କ'ଣ ସେୟାର କରିବି, ତା ସହିତ ଏମିତି ନର୍ମାଲି ହିଁ ରୋଷେଇ କରିଛି। ତ ଭାବିଲି ଏମିତି ଆପଣମାନଙ୍କ ସହିତ ସେୟାର କରିନେବି, ତ ଆପଣମାନଙ୍କୁ ବି ଭଲ ଲାଗିବ। ପୂଜା ପାଠର ବି ମୁଁ କେଉଁ ଭଳିଆ ପୂଜା କରେ କ'ଣ, ଏଇଟା ବି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଏଠି ମୁଁ ଆମର ଆସିଗଲେ ବାବୁ ମୁଣ୍ଡିଆ ମାରୁଛନ୍ତି। ତ ଆଜି ତାଙ୍କୁ ସମସ୍ତେ ୱିଶ୍ କରିନେବେ, ଯେହେତୁ ଆଜି ତାଙ୍କର ଦିନ, ପୁଅମାନଙ୍କର ଦିନ, ଭାଇମାନଙ୍କର ଦିନ, ନିହାତି ଭାବରେ ୱିଶ୍ କରିନେବେ। ଆଉ ଏଇଟା ରହୁଛି କଥା। ଶେଷ ଯାଏଁ ଭିଡ଼ିଓକୁ ଦେଖିବେ ଆଉ ଭିଡ଼ିଓ ଦେଖି ଏନ୍ଜୟ ମଧ୍ୟ କରନ୍ତୁ।
ଏଠି ଦେଖନ୍ତୁ, ଏବେ ମୁଁ କ୍ଷୀରି ଆସିକି ବସେଇ ନେଲି। କ୍ଷୀରି ବି ହେଇ ଆସିବା ଉପରେ, କିଛି ସମୟ ଲାଗିବ, ତାପରେ କ୍ଷୀରି ବି ଆମର ହେଇଯିବ। ତା ସହିତ ଖୁସି ମଜା ମଧ୍ୟ କରିବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି କାଲି କଥା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।